ବାତ୍ୟା ଫୋନି ଯିବାର 12 ଦିନ ବିତିଲାଣି, କିନ୍ତୁ ଏଯାଏଁ କ୍ଷତିଗ୍ରସ୍ତଙ୍କ ଆଖିରୁ ଶୁଖି ପାରୁନି ଲୁହ। ଏଯାଏଁ ଠିଆ ହୋଇପାରିନି ଲୋଟି ପଡ଼ିଥିବା କଚ୍ଚା ଘର, ଚାଳ ଘର। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କଥା ଯଦି କହିବା, ଏଯାଏଁ ସେଠାରେ ପହଞ୍ଚି ପାରିନି ପ୍ରଶାସନ।
ମାଟିରେ ଲୋଡ଼ି ପଡ଼ିଛି ଚାଳ ଛପର ଘର। ଫୋନି ବାତ୍ୟା ଉଜାଡ଼ି ଦେଇଛି ଜୀବନ ଜୀବିକା। ବେସାହାରା ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମଙ୍ଗଳପୁର ଦଳିତ ସାହି ବାସିନ୍ଦା। ପ୍ରାୟ 150 ପରିବାର ଏବେ ବାସହରା। ବାତ୍ୟା କବଳରୁ ବଞ୍ଚିଗଲେ ସମସ୍ତେ, ହେଲେ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ବାସିନ୍ଦା।
ଆସିଲା କାହିଁରେ କ'ଣ ପୁରା ଘର ଦ୍ୱାର ଭାଙ୍ଗିଦେଲା। ଆଉ ରହିବା ପାଇଁ ଆମକୁ ବହୁତ ଆଶା ମିଳିଲା। ଘର ଭାଙ୍ଗିଗଲା, କ'ଣ କରିବୁ? କୋଠା ଘର ଗୋଟିଏ ଏଠି ଥିଲା ବୋଲି ପିଲା ଛୁଆ ନେଇକି ପଳେଇଗଲୁ। ଜୀବଜନ୍ତୁ ଯେତିକ ବହୁତ ହୀନସ୍ତା ହେଲେ, ମରି ମାରି ଗଲେ।
ହେଲା ପରେ ଗଛ ପଡ଼ିକି ଘରଟି ଆମର ନଷ୍ଟ। ଆମେ ରହିବା ପାଇଁ ବି ଆମକୁ ସୁବିଧା ଏବେ ପର୍ଯ୍ୟନ୍ତ ନାହିଁ। ଆମ କତିକି ଇନକ୍ୱାରି ଆସୁଛି ନା କିଛି ଆସୁଛି। ଆମେ ବି ବାହାରେ ଏବେ ପର୍ଯ୍ୟନ୍ତ ରୋଷେଇ କରୁଛୁ। ଆଜ୍ଞା ଦେଖନ୍ତୁ, ଆମର ଏ ପର୍ଯ୍ୟନ୍ତ ବି ବାହାରେ ରୋଷେଇ, ଆମ ଖାଇବା ପାଇଁ ବି ଅସୁବିଧା। ମାନେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଗାଈ ଗୋରୁ ଜୀବଜନ୍ତୁ ଇଏ ତ ବହୁତ ନଷ୍ଟ, ଭଲମନ୍ଦ ଇଏ ବହୁତ ହେଇଛି। ଇଏ ଆଜି ପର୍ଯ୍ୟନ୍ତ ସରକାର ସାହାଯ୍ୟ କିଛି ବି ମିଳିନାହିଁ।
ବାତ୍ୟା ପରେ ଗାଁରେ ପହଞ୍ଚିନି ପ୍ରଶାସନ। ଏବେ ବି ହୋଇନି କ୍ଷୟକ୍ଷତି ଆକଳନ। ସେପଟେ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଦେବା ଲାଗି ଦାବି କରିଛି କଂଗ୍ରେସ।
ଘର ଭାଙ୍ଗି ଯାଇଛି, ଛେଳି ଗାଈ ଗୋରୁ ମରିଯାଇଛନ୍ତି। ଆମେ ତ ଯେଉଁ ଭଳିଆ ଆସିଲା ଯେଉଁ ବାତ୍ୟା ପବନ କି ଭଲ ମନ୍ଦ, ଆମେ ସବୁ ସ୍କୁଲ ଘରକୁ ପଳେଇଲୁ। ଆମେ ସ୍କୁଲ ଘର ଯାଇ ରହିଲୁ। ରହିଲା ପରେ ଫେରେ ଆସିକି ଆମେ ପାଲ ଫାଲ ଟଙ୍ଗେଇକି ରହିଛୁ। ଆଉ କ'ଣ କରିବୁ? ଆମେ ଗରିବ ଲୋକ, ଖଟିଲେ ଖାଇବୁ। ଆମ କତିରେ ଥିଲେ ତ ଆମ ଘର କରିସାରନ୍ତୁନୁ କେବେଠାରୁ।
ଇଲେକ୍ଟ୍ରିସିଟି ଯେଉଁ ଆସିନି ଏପର୍ଯ୍ୟନ୍ତ, ତାକୁ ଏକ୍ସପିଡାଇଟ୍ କରିବାକୁ ଦିଆହେଇଥିଲା, କେମିତି ଜଲ୍ଦି କରାଯାଉ। ଯେଉଁ ଜାଗାରେ ଚାଷର କ୍ଷୟକ୍ଷତି ହେଇଛି ତାକୁ ଭରଣା କରିବା ପାଇଁ ମଧ୍ୟ ଆମେ ସେ ଯେଉଁ କାଗଜ ଦେଇଛୁ ଆପଣଙ୍କୁ ଲେଖିକି, ତା ଦେହରେ ମଧ୍ୟ ଦିଆହେଇଛି। ରେସନ କାର୍ଡ଼ଧାରୀ ଏବଂ ରେସନ କାର୍ଡ଼ ନଥିବା ଲୋକଙ୍କ ଭିତରେ କୌଣସି ଡିଫରେନ୍ସିଏଟ୍ ନ କରାଯାଉ। ଯେଉଁଠି ବାତ୍ୟା ବା ବନ୍ୟାରେ ହଟ୍ ହେଇଛି ସେ ଲୋକମାନଙ୍କୁ ସାହାଯ୍ୟ କରାଯାଉ।
ପ୍ରଶାସନର ସହାୟତା ଲାଗି ଆଶା ବାନ୍ଧି ରହିଛନ୍ତି ଗାଁବାସୀ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।